ବିଶ୍ୱ ରକ୍ତଦାତା ଦିବସ ପାଳନ ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ତ୍ରୁଟି, ଏକ୍ସପାଇରି ବିସ୍କୁଟ ବାଣ୍ଟି ଅଡ଼ୁଆରେ ମେଡିକାଲ କର୍ତ୍ତୃପକ୍ଷ। ସାରା ବିଶ୍ୱ ରକ୍ତଦାତା ଦିବସ ପାଳନ କରୁଥିବା ବେଳେ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଜୟପୁରଠାରେ ମଧ୍ୟ ବିଶ୍ୱ ରକ୍ତଦାତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜୟପୁର ସ୍ଥାନୀୟ ରାଜାନହର ଛକଠାରୁ ଏକ ପଦଯାତ୍ରା ବାହାରି ମୁଖ୍ୟ ଟ୍ରାଫିକ୍ ଛକଠାରେ ଶେଷ ହୋଇଥିଲା। ରାଲି ସରିବା ପରେ ରାଲିରେ ଯୋଗ ଦେଇଥିବା ନର୍ସ, ଏନ୍ସିସି ଛାତ୍ରଛାତ୍ରୀ ଏବଂ ସ୍ୱେଚ୍ଛାସେବୀ ଓ ରକ୍ତଦାତାମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ଜଳପାନର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଉକ୍ତ କାର୍ଯ୍ୟକ୍ରମରେ ମେଡିକାଲ କର୍ତ୍ତୃପକ୍ଷମାନେ ଅବଧି ସମାପ୍ତି ତାରିଖ ଥିବା ବିସ୍କୁଟ ବାଣ୍ଟିଥିବାର ଅଭିଯୋଗ କରିଥିବାର ଦେଖିବାକୁ ମିଳିଛି। ଏପରି ଅବଧି ସମାପ୍ତି ତାରିଖ ଥିବା ବିସ୍କୁଟ ବାଣ୍ଟି ହରଡ଼ଘଣାରେ ପଡ଼ିଯାଇଛନ୍ତି ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ। ଏହି ବିଷୟରେ ବ୍ଲଡ ବ୍ୟାଙ୍କ ଅଧିକାରୀ ସୂର୍ଯ୍ୟଶଙ୍କର ମିଶ୍ରଙ୍କୁ ପଚାରିବାରୁ ସେ କହିଥିଲେ, ବିସ୍କୁଟ ଏବଂ ଜଳପାନ ମିଶନ ଶକ୍ତି କେଫେରୁ ଅଣାଯାଇଥିଲା, ଏହା ସେମାନଙ୍କର ତ୍ରୁଟି ବୋଲି କହିଛନ୍ତି। ତେବେ ଏଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଆଜିର କାର୍ଯ୍ୟକ୍ରମରେ ଜଣେ ମୁଖ୍ୟ ଦାୟିତ୍ୱରେ ଥିବା ଅଧିକାରୀ ପ୍ରଥମେ ବିସ୍କୁଟକୁ ଯାଞ୍ଚ କରିବା କଥା, କିନ୍ତୁ ତାଙ୍କ ଉପରକୁ ଦୋଷ ଆସିଲା ବେଳକୁ ସେ ଅନ୍ୟକୁ ଦୋଷୀ ବୋଲି କହୁଛନ୍ତି। ଠିକ୍ ଏପରି ତ୍ରୁଟି ଯୋଗୁଁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ ଓ କଲେଜ ହସ୍ପିଟାଲରେ ଗତ ମାସରେ 6 ଜଣଙ୍କର ଜୀବନ ଚାଲିଯାଇଥିଲା। ଏହାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନେକ ସମାଲୋଚନା କରାଯାଇଛି। ତେବେ ମେଡିକାଲ କର୍ତ୍ତୃପକ୍ଷଙ୍କ ଏପରି ଭୁଲ ପାଇଁ ଓଡ଼ିଶା ସରକାର ବଦନାମ ହେଉଛନ୍ତି। ତେବେ ଏହି ଛୋଟିଆ ଅବଧି ସମାପ୍ତି ତାରିଖ ଥିବା ବିସ୍କୁଟ ଲାଗି କାହାର କିଛି ସ୍ୱାସ୍ଥ୍ୟ ଅବସ୍ଥାରେ ତ୍ରୁଟି ଆସିବ, ତାହେଲେ ଏଥିରେ କିଏ ଦାୟୀ ରହିବ ବୋଲି ସ୍ୱାସ୍ଥ୍ୟ ଅଧିକାରୀଙ୍କ ପ୍ରତି ସର୍ବସାଧାରଣରେ ବଡ଼ ପ୍ରଶ୍ନ ଉଠୁଛି। ଏଣୁ ଏପରି ସ୍ୱାସ୍ଥ୍ୟସେବା ପ୍ରତି ସରକାରଙ୍କ ପକ୍ଷରୁ ତଦନ୍ତ କରିବା ସହ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜନସାଧାରଣ ଦାବି କରୁଛନ୍ତି।
ମୋ ନାଁ ଡାକ୍ତର ସୂର୍ଯ୍ୟଶେଖର ମିଶ୍ର, ମୁଁ ବ୍ଲଡ଼ ସେଣ୍ଟର ଅଫିସର ଅଛି ଜୟପୁର ହସ୍ପିଟାଲରେ। ସେଇଟା ରାଲିଟା ଆକ୍ଚୁଆଲି କରନ୍ତି ଡିଷ୍ଟ୍ରିକ୍ଟ ଇଏ ଅଥରିଟି କରନ୍ତି। ସେଥିରେ ବ୍ଲଡ଼ ବ୍ୟାଙ୍କ ଆମେ ଅର୍ଗାନାଇଜ୍ କରିଥିଲୁ, ବ୍ଲଡ଼ ବ୍ୟାଙ୍କର ଷ୍ଟାଫ୍ ତା ସହିତ ଯେତିକି ସ୍ୱେଚ୍ଛାକୃତ ଲୋକ ସମସ୍ତେ ଅର୍ଗାନାଇଜ୍ କରିକି ରାଲିଟା ହେଇଥିଲା। କୌଣସି ଧାରଣା ନାହିଁ ଆକ୍ଚୁଆଲି। ସେଇଟା ଆମର ପରଚେସ୍ରେ, ଆମର ବ୍ଲଡ଼ ବ୍ୟାଙ୍କର କୌଣସି ପରଚେସ୍ ଇଏରେ ନଥିଲା, ଅଥରିଟି ଆମର ନଥିଲା। ସେଇଟା ଆମର ଯାହା ଡିଷ୍ଟ୍ରିକ୍ଟରୁ ଯାହା ଆମର ପ୍ରୋଗ୍ରାମ ମ୍ୟାନେଜର ସେଇଟା ସେମାନେ ପରଚେସ୍ କରିବା ପାଇଁ ତାଙ୍କୁ ଅଥରାଇଜ୍ କରିଥିଲେ। ଯେଉଁଠୁ ଆସିଥିଲା, ମିଶନ ଶକ୍ତିରୁ ବୋଧେ ଆସିଥିଲା। ମୋର ସେଥିରେ କିଛି ଧାରଣା ନାହିଁ। ସେଇଟାକୁ ଆମେ DMO sir, CDMO sir ବସିକି ଆମେ ସେଇଟାକୁ ଡିସ୍କସନ୍ କରିବୁ। ତା ପାଇଁ କିଏ ଦାୟୀ ସେଇ ଜିନିଷ ଆମେ ଚିହ୍ନଟ କରିକି ତାକୁ ଉଚିତ ଆମେ ଦଣ୍ଡ ଦେବୁ।
ମୁଁ ଡକ୍ଟର ଦିଲୀପ କୁମାର ବିଶ୍ୱାଳ, ମେଡିକାଲ ସୁପରିଟେଣ୍ଡେଣ୍ଟ ଏବଂ DHS headquarter, Jeypore. ଆଜି ଯେଉଁ ସଚେତନତା ହେଇଥିଲା, ଏଇଟା ମାନେ ଜିଲ୍ଲା ତରଫରୁ ହେଇଥିଲା ଏବଂ ଆମର ବ୍ଲଡ଼ ବ୍ୟାଙ୍କର ଯେଉଁ ମୁଖ୍ୟ ଅଛନ୍ତି ଡକ୍ଟର ଏସ୍ ଏସ୍ ମିଶ୍ର, ତାଙ୍କ ନେତୃତ୍ୱରେ ସେ ସବୁ ଜିନିଷ ଅର୍ଗାନାଇଜ୍ କରିଥିଲେ, ଲୋକମାନଙ୍କୁ ମୋଟିଭେଟ୍ କରିଥିଲେ, ସବୁ ଜିନିଷ ଅର୍ଗାନାଇଜ୍ କରି ସୁରୁଖୁରୁରେ ଏଇଟା ରାଲିଟାକୁ ସମାପ୍ତ କରିଥିଲେ। ନାଇଁ, ସେମିତି ଏକ୍ସପାଇରି ବିସ୍କୁଟ ଦିଆ ହିଁ ନଥିବ। ତେଣୁ ତଥାପି ଆମେ ଆଉ ଥରେ, ଯେହେତୁ ଆପଣ କହୁଛନ୍ତି, ଆମେ ଆଉ ଥରେ ଭେରିଫାଏ କରି ଦେଖିବୁ। କେଉଁଠି ଜିନିଷ ଯଦି ମୋତେ ଲାଗୁଛି କୌଣସି ଜିନିଷ ଏକ୍ସପାୟାର ହେଇନି, ତଥାପି ଆମେ ତାର ଗୋଟେ ଠିକ୍ଠାକ୍ କରି ଦେଖିବୁ କ'ଣ ହେଇଛି କ'ଣ ନାହିଁ। ବର୍ତ୍ତମାନ ମେଡ଼ିକାଲ ବହୁତ ସାଇନ୍ସ ବହୁତ ଇମ୍ପ୍ରୁଭ୍ କରୁଛି। ଆମ ଫ୍ୟାସିଲିଟି ବି ଆମେ ଆସ୍ତେ ଆସ୍ତେ ପାଉଛୁ। ଭବିଷ୍ୟତରେ ଆମେ ଯେମିତି ମୃତ୍ୟୁକୁ କମ୍ କରିବୁ, ଆମେ ବର୍ତ୍ତମାନ ଜିରୋ କାଜୁଆଲିଟି ରଖୁଛୁ। ସବୁବେଳେ ଆଚିଭ୍ କରିବାଟା ବହୁତ ଡିଫିକଲ୍ଟ, ତଥାପି ଆମେ ଚେଷ୍ଟା କରୁଛୁ ଯେମିତି ଆମର ଜିରୋ କାଜୁଆଲିଟି ହେବ। ତ ମୁଁ ବର୍ତ୍ତମାନ ସିଓର ନୁହେଁ କ'ଣ ହେଇଛି କ'ଣ ନାହିଁ। ମୁଁ ସେଇଟା ଜାଣିଲା ପରେ ଆପଣଙ୍କୁ ସେ ବିଷୟରେ ଜଣାଇବି।
ମୁଁ ସୁଜାତା ପାଣିଗ୍ରାହୀ, କଲ୍ୟାଣୀ ବିଏଲ୍ଏଫ୍ର ମୁଁ ସମ୍ପାଦିକା ଭାବରେ ଅଛି ମିଶନ ଶକ୍ତିରେ। ଆମେ ରାସନ, ବିସ୍କିଟ୍ ଓ ପାଣି ଏସବୁ ଆମେ ଯେଉଁ ଶତପଥୀ ଅଛନ୍ତି ତାଙ୍କ ପାଖରୁ ଆଣୁଛୁ। ଗତ 3 ତାରିଖରେ ଆଣିଥିଲୁ। ସେଠି 2 ପେଟି ଖଣ୍ଡେ ବିସ୍କୁଟ୍ ଅଣା ହେଇଥିଲା। ଆଉ ଆମେ ତ ନିଜେ ମ୍ୟାନୁଫ୍ୟାକ୍ଚରିଂ କରୁନୁ ସେଇଟା ଯେହେତୁ, କିନ୍ତୁ ଆମେ ସେ ଡେଟ୍ଟା ଆମେ ପିଲାମାନେ ନ ଦେଖିକି ଦେଇଦେଇଛନ୍ତି, ସେଇଠି ଆମର ଭୁଲ ଅଛି। କିନ୍ତୁ ଆମେ ତ ମ୍ୟାନୁଫ୍ୟାକ୍ଚର କରିନୁ, ଶତପଥୀ ପାଖରୁ ହିଁ ଆମେ ରାସନ ଆଉ ସେଇଟା ଆଣୁଛୁ। ଉମା ଟ୍ରେଡ଼ିଂ କ'ଣ ଗୋଟେ ଅଛି, ମୁଁ ଦେଖେଇବି ଆପଣଙ୍କୁ। ରାସନ ଅଣାହେଉଛି ଆଉ ବିସ୍କିଟ୍ ଅଣାହେଉଛି, ରାସନ ବିସ୍କିଟ୍ ହିଁ ଅଣାହେଉଛି। ଗତ ମାନେ 3 ବର୍ଷ ହେବ ସାର୍। ସେ ଯଦି ଚିହ୍ନି ନାହାନ୍ତି ମାନେ ଆମର ତ ଏବେ ପାଖାପାଖି 2 ମାସର ଖଣ୍ଡେ ପଇସା ବି ଆମେ ପେମେଣ୍ଟ କରିନୁ, ଯେହେତୁ ଆମର ବିଲ୍ ହେଇନି।
ସେ ଯଦି ଚିହ୍ନି ନାହାନ୍ତି ମାନେ ସେଠି ଆମେ ବି ଅଚିହ୍ନା ଭଳି ବ୍ୟବହାର କରିବୁ।
ଉମାଚରଣ ଶତପଥୀ, ମହାରାଣୀପେଟା, ଜୟପୁର।